ଗପ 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 ହେଇକି ଫୁଟୁଛି ପୁରା। ମଟନ୍ ସେ ତ କରିବେ। ଚାଲନ୍ତୁ, ଆମେ ଆଜି ଚିଲ୍ କରିବା।
ମ୍ୟାରିନେସନ୍ ସରିଯାଇଛି, ମସଲା ଗ୍ରାଇଣ୍ଡିଙ୍ଗ ହେଉଛି, ଏଠି ପିଆଜ ବସିଛି। ଆଜି ହାଣ୍ଡିର ଟେଷ୍ଟ ନେବ ଆଜି।
ତମେ କରିବ, ତମ style।
ଆଜି ସେଫ୍ ଆଜି last. Hello everyone, good morning. ଆଜି ହେଉଛି ସଣ୍ଡେ। ଆଜି ଆମେ ବାହାରିଗଲୁ ମଟନ୍ ସନ୍ଧାନରେ। ଲାଷ୍ଟ ଟାଇମ୍ ତ ମିଳିଲାନି, ଯେ ଏୟାର ଶୋ ଚାଲିଥିଲା, ଏବେ ବି ଚାଲିଛି, ମିଳିବ କି ନାହିଁ ଜଣା ନାହିଁ। କିନ୍ତୁ କାଲି କିଛି ମଟନ୍ ସବୁ ଖୋଲା ହେଇଥିଲା। ନ ମିଳିଲେ ସେ ମାଛ କି କ'ଣ ଦେଖି ଧରିକି ଆସିବ। ଆଉ କ'ଣ କହୁଛ, ନ ମିଳିଲେ କ'ଣ ଆଣିବା?
ନ ମିଳିଲେ ମାଛ ଆଣିବା, ଆଉ କ'ଣ ଆଣିବା? ତ ଭଗବାନ କରନ୍ତୁ ମିଳିଯାଉ। ଆଉ ନା, ଏକରେ ତ ଇଚ୍ଛା ନାହିଁ ଏଠି ମଟନ୍ ଖାଇବାର।
କେତେ ଦିନ ହେଲା ଖାଇନୁ?
ବଟ୍ ଗୋଟେ ଇଚ୍ଛା ହେଇଛି ନା। ଆକ୍ଚୁଆଲି ଆମେ କ'ଣ ହେଲା ନା, ଏମିତି ୟୁଟ୍ୟୁବ୍ ନା କ'ଣ ଗୋଟେ ଦେଖୁଥିଲୁ ଭିଡ଼ିଓ, ଜଣେ ପୁରା ମଟନ୍ ଓଡ଼ିଶାରେ କରୁଥିଲା। ସେଦିନଠୁ ଆମର ଇଚ୍ଛା ହେଇଛି। ତ ଦେଖାଯାଉ, ଚାଲ ଦେଖିବା।
ଆଉ ଏବେ ପୁଣି ସବୁ ନନଭେଜ୍ ବାର ବନ୍ଦ ହେଇଯାଇଛି, କେବଳ ୱେଡ଼ନେସଡେ ଆଉ ଫ୍ରାଇଡେ ଖିଆ ହେବ। ପୁଣି ମୋର ଜାଣିଥିବେ, ମଣ୍ଡେ ଖାଇବୁନି, ଥର୍ସଡେ ଖାଇବୁନି, ସାଟରଡେ ଖାଇବୁନି, ଟ୍ୟୁଜଡେ ଖାଇବୁନି। ଆଉ ଯେଉଁ ଗୋଟେ ଦୁଇଟା ବାର ମିଳୁଛି, ସେଇଟା ବି ଦେଖାଯାଉ କ'ଣ ହେଉଛି ଆଜି। ଆଉ ଗୋଟେ ହୁକ୍ ଲଗେଇବାର ଥିଲା ଯେଉଁ ଲିପନ ଆର୍ଟରେ।
ଏଇଟା ଆକ୍ଚୁଆଲି ମୁଁ ଗୋଟେ ନେମ୍ ପ୍ଲେଟ୍ କରୁଛି ତାଙ୍କ ସାଙ୍ଗ ପାଇଁ। ଏଇଟା ମୁଁ ବହୁତ ଜଲ୍ଦି ବି ଅପଲୋଡ଼ କରିବି। ଫିନିସିଂ ହେଇନି, କାରଣ ପଛପଟେ ହୁକ୍ ଲଗେଇଲେ, ହଁ, ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ କ୍ଲେ ଆପ୍ଲାଏ କରୁଛନ୍ତି ନା, ପଛପଟେ ଆଗ ହୁକ୍ ଲଗେଇଦେବେ। ଆଉ ପଛରେ ଯଦି ସବୁ ଫିନିସିଂ ପରେ କ୍ଲେ, ମାନେ ପଛପଟେ ହୁକ୍ ଲଗାଉଛନ୍ତି, ତାହେଲେ ସେଇଟା ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ। ତ ସେଥିପାଇଁ କାମ ଆଗରୁ ତ ଆପଣମାନେ ପଛପଟେ ହୁକ୍ ଲଗେଇବେ।
ମାନେ ହ୍ୟାଙ୍ଗିଂ ପାଇଁ।
ହଁ, ହ୍ୟାଙ୍ଗିଂ ପାଇଁ। ତ ସେଇ ଜିନିଷଟା କରିବାର ଅଛି ଆମକୁ।
ଚାଲ।
ଚାଲ ଚାଲ।
ଏଠି ଟମାଟୋ ହେଉଛି 100 ଟଙ୍କାରେ 5 କିଲୋ, ଆଳୁ 3 କିଲୋକୁ 100 ଟଙ୍କା, ଗାର୍ଲିକ୍ ହେଉଛି 60 ରୁପିଜ୍କୁ 250 ଗ୍ରାମ, ଆଉ ହେଉଛି ଅନିଅନ୍ ହେଉଛି 40 ରୁପିଜ୍। ଓଡ଼ିଶାରେ କେତେ କ'ଣ କେଜାଣି। ଫାଇନାଲି ମଟନ୍ ମିଳିଲା। ଏବେ ପିଆଜ କଟା ହେଉଛି। ମଟନ୍ଟେ ମ୍ୟାରିନେଟ୍ କରି ତାପରେ ମୁଁ ଗାଧୋଇବାକୁ ପଳେଇବି। ତାପରେ ଆସିକି ମଟନ୍ଟା ଖିଆ ହେବ।
କ'ଣ କରୁଛ ତମେ?
ଏବେ ମ୍ୟାରିନେସନ୍ ସରିଯାଇଛି, ମସଲା ଗ୍ରାଇଣ୍ଡିଙ୍ଗ ହେଉଛି, ଏଠି ପିଆଜ ବସିଛି। ଆଜି ହାଣ୍ଡିର ଟେଷ୍ଟ ନେବ ଆଜି।
ତମେ କରିବ, ତମ style।
ଆଜି ସେଫ୍ ଆଜି ଆସିଛନ୍ତି, ମାନେ ମଇଦାନକୁ ଓହ୍ଲେଇଛନ୍ତି ଆଜି।
ବଢ଼ିଆ ବଢ଼ିଆ। ହଉ, ସବୁ କାମ ତ ସେ କରିବେ। ସବୁ କାମ ତ ସେ କରିବେ। ମଟନ୍ ଭାତ ମୁଁ ସେ ଆର ସାଇଡ଼୍ରେ ବସେଇ ଦେଇଛି। ମଟନ୍ ସେ ତ କରିବେ। ଚାଲନ୍ତୁ, ଆମେ ଆଜି ଚିଲ୍ କରିବା। ଚାଲନ୍ତୁ, ଫିର୍ ଦେଖାଉଛି ମୁଁ ଆଜି ସବୁ ରେସିପି ଆପଣମାନଙ୍କୁ।
ଏବଂ ସ୍ପେଶାଲ ଡ୍ରିଙ୍କ ରେଡ଼ି ଚାଲିଛି।
ଯେମିତି ଖରା ହେଉଛି ତ ଦେଖାଯାଉଛି, ସେଥିପାଇଁ ପୁଦିନା ପତ୍ର ଘରେ ଥିଲା ତ ପକେଇକି ଲେମ୍ବୁ ପାଣି କରିଛି।
ଓହୋ, ତାକୁ ଛାଙ୍କିଦେଲ।
ଲଙ୍କା ବି ଗୋଟେ ଦଳି ଦେଇଛି ସେଥିରେ।
ହଁ, ସେଇଟା ବଢ଼ିଆ ଲାଗୁଛି। ସେଠି ବାହାରେ ପିଇଥିଲେ ସେଟା।
ମୁଁ ଆକ୍ଚୁଆଲି ଗୋଟେ ଖାଇଥିଲି ରେଷ୍ଟୁରାଣ୍ଟ ନା ପିଇଥିଲୁ ଆମେ, ତ ସେଥିରେ ସେ ଲଙ୍କା ଦଳି ଦେଇଥିଲା। ସେଦିନଠୁ ଆମ ଫେଭରେଟ୍ ହେଇଯାଇଛି।
ଏପଟେ ମଟନ୍ ବସିଛି। ମଟନ୍ର କଲର୍ଟା ଦେଖନ୍ତୁ, ବାସ୍ନା ବଢ଼ିଆ ହେଉଛି ନା? ଏଟା ଚିମୁଟା ଧରି କରିବାକୁ ପଡ଼ିବ।
ଖସି ହେଉଛି କି?
ଏବେ ତାକୁ ଛାଡ଼ିଦେବା କିଛି ସମୟ, ଟିକେ ବଏଲ୍ ହେଇଗଲେ ତାପରେ ଆମେ ଆଳୁ ପକେଇଦେବା।
ଭାତ ବି ହେଇଗଲାଣି।
ଚାଲ ତାହେଲେ।
ତମେ ଲେମ୍ବୁ ପାଣି ଧର।
ଦିଅ। ଆଳୁକୁ ପୁରା ଦିଫାଳ କରି ପକେଇଦେବା।
ବଡ଼ ବଡ଼।
ହଁ, ବଢ଼ିଆ ଲାଗିବ।
ବାକି ଯାହା କହ, ଓଡ଼ିଶାର ମଟନ୍ ଗୋଟେ ସ୍ମେଲ୍ ଆସେନି?
ହଁ।
ଆଜି ମୋର ଛୁଟି, ମୋତେ ଖାଲି ଭାତ କରିବାର ଥିଲା, ମୁଁ ଯେଉଁଟା କରିଦେଲି ଫଟାଫଟ। ନା, ଆକ୍ଚୁଆଲି ମୁଁ ଛତୁ କରିଥିଲି, ସେଇଟା ସ୍ୱାତିକୁ ଦେଇକି ଆସିଲା। ଆଜି ତାଙ୍କ ମା ବାପା ପଳେଇବେ ତ ସେଥିପାଇଁ। ହଉ, ଆଉ କେତେ ଟାଇମ୍ ଲାଗିବ?
ହେଇଗଲାଣି କି ଅଧଘଣ୍ଟା ବସିବ ଆଉ ମଟନଟା।
ଟମାଟର ପଡ଼ିବନି କି ଏବେ?
ହଁ, ଟମାଟୋ ଟିକେ ପକେଇଦେବା, ଟିକେ ବଏଲ୍ ହେଇଯିବ, ପକେଇଦେବି, ଫାଳେ ପକେଇଦେବି।
ହଉ, ରେଡ଼ି ହେଇଗଲାଣି।
ଗପ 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 ହେଇକି ଫୁଟୁଛି ପୁରା।
ହେଇଗଲାଣି କି?
ହୁଁ, ଭୋକ ତ ଲାଗିଲାଣି।
ହେଇଗଲାଣି, ହେଇଗଲାଣି। 10 ମିନିଟ୍ ଭିତରେ ମଟନ୍ କରିବ ମାନେ ଯାହାହେଲେ ଘଣ୍ଟେ ଉପରେ ଲାଗିବ ଟାଇମ୍।
ଟିକେ କଲର୍ ବଢ଼ିଆ ପଳେଇ ଆସିଲାଣି ନା?
ଟିକେ ଆଉ 10 ମିନିଟ୍ ପରେ ରେଡ଼ି ହେଇଯିବ।
ଠିକ୍ ଅଛି।
ଆଜି ଖଲି ପତ୍ରରେ ଖାଇବା।
ହୁଁ ହୁଁ
ଠିକ୍ ଅଛି, ଆସ। ମଟନ୍ ଅଲମୋଷ୍ଟ ହେଇଗଲାଣି। ବର୍ଷା, ଖାଇବା ହେଇଗଲା, ରେଡ଼ି ମଟନ୍। ବାଡ଼। ହୁଁ, କେମିତି ନାଗିବ କହିବ ଆଜି।
ପୁରା ରେଡ୍। ତମେ କରିଛ ଆଉ।
ମଟନଟା ଦେଖିଲେ କେମିତି ଦେଖାଯାଉଛି?
ରଖୁଛି।
ଗରମ ଅଛି।
ନା, କେତେ ତାରିଫ ନେବ ମୋର ଆଜି ତମେ।
ଖରାପ ହେଇଥିଲେ ବି କହିବ ବଢ଼ିଆ ହେଇଛି।
ନା ନା ନା, ମୁଁ ଟେଷ୍ଟ କରିବାକୁ ଦେଇଥିଲ, ବଢ଼ିଆ ଲାଗୁଥିଲା ଆକ୍ଚୁଆଲି। ଆକ୍ଚୁଆଲି କ'ଣ ହେଇଥାନ୍ତା କହିଲ, ଓଡ଼ିଶାରେ ଥିଲେ କମ୍ପିଥାନ୍ତା।
ହଁ, ଗୋଟେ ସ୍ମେଲଟା ଟିକେ ଆସୁନି ଏମିତି।
ଆଗ ଫାର୍ଷ୍ଟ ତ ଆଳୁ ଆସିବ ମୋର, ଯାହା କହ।
ସତରେ କହିଲ, କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ବାସ୍।
ସେଥିପାଇଁ ବାର ନା, ସିରିୟସଲି ବହୁତ ବଢ଼ିଆ ହେଇଛି। Tasty tasty.
ଚଲୋ, ଆମେ ଖାଇଦେଉଛୁ, ତାପରେ ପରେ କଥା ହେବା।
ଏବେ ଆମେ ବାହାରୁ ଆସିଲୁ। ସକାଳେ ଆପଣମାନଙ୍କୁ ଦେଖେଇଥିଲି କି ମୁଁ ସେ ବୋର୍ଡ଼ରେ ପଛପଟେ କ୍ଲିପ୍ ଲଗେଇବା ପାଇଁ ଯାଉଛି, ବଟ୍ ଦୋକାନଟା ବନ୍ଦ ଥିଲା ସକାଳେ, ତ ସେଥିପାଇଁ ଆମେ ସନ୍ଧ୍ୟାବେଳକୁ ଆଉଥରେ ଯିବାକୁ ପଡ଼ିଲା। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇ ଯେଉଁ କ୍ଲିପ୍ଟା ଲଗା ହେଇଛି, ଏମାନେ ନା କ୍ଲିପ୍ ଲଗେଇଲା ବେଳେ ୟୁଜ୍ କରନ୍ତି, ମାନେ ପିଟନ୍ତି ଏଇଠି, ଯାହାଫଳରେ କି ଆଗପଟେ ଇଫେକ୍ଟ ପଡ଼ିବ କାମ ଉପରେ। ସେଥିପାଇଁ ତା ଆଗରୁ ଲଗେଇବେ ଯଦି ଏ କାମ କରୁଛନ୍ତି। ଯାହା ହଉ, ବଡ଼ କାମଟା ମୋର ସରିଗଲା। ଆଉ ବହୁତ ଜଲ୍ଦି ମୁଁ ୟାର ସର୍ଟସ୍ ଅପଲୋଡ଼ କରିବି। ନେମ୍ ପ୍ଲେଟ୍ ବନା ହେଉଛି। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଦିନରେ ଆମର ମଟନ୍ ହେଇଥିଲା, ତ ମଟନ୍ ବହୁତ ସାରା ଅଛି ଆମର, ତ ଡିନର୍ ବି ସେଇଟା ହିଁ ହେବ। ତ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଆଜି। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ଦେଖା ହେବ ଫ୍ରେଶ୍ ବ୍ଲଗ୍ରେ। Good night.
Could I just breathe?